ନଦୀକୁ ମାଛ ଧରିବା ପାଇଁ ଯାଇଥିଲେ ଜଣେ ଯୁବକ। ଏତିକି ବେଳେ ଅଚାନକ ମାଡ଼ି ଆସିଥିଲା ବଢ଼ି ପାଣି। ତେଣୁ ଯୁବକ ଜଣକ ସେହି ପାଣି ସୁଅରେ ଫସି ଯାଇଥିବା ବେଳେ କୌଣସି ମତେ ନଦୀ ମଝିରେ ଥିବା ବୁଦବୁଦିଆ ଟାପୁ ଗଛରେ ଚଢ଼ି ଉଦ୍ଧାର କରିବା ପାଇଁ ଚିତ୍କାର କରିଥିଲେ। ହେଲେ ନିକଟରେ କେହି ନଥିବାରୁ ତାଙ୍କ ଚିତ୍କାର କେହି ଶୁଣିପାରିନଥିଲେ। ତେଣୁ ପ୍ରାୟ 7 ଘଣ୍ଟା ଧରି ସେ ଗଛ ଉପରେ ମରଣ ସହ ସଂଗ୍ରାମ କରିଚାଲିଥିଲେ। ତେବେ ଶେଷରେ କେହି ଜଣେ ତାଙ୍କ ଚିତ୍କାର ଶୁଣିବାକୁ ପାଇ ଗ୍ରାମବାସୀଙ୍କୁ ଜଣାଇବା ପରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ତେଣୁ କର୍ମଚାରୀମାନେ ଘଟଣାସ୍ଥଳକୁ ଆସି 2 ଘଣ୍ଟାର କସରତ କରି ବଢ଼ି ପାଣିର ସୁଅ ଭିତରୁ ଯୁବକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ ତଳସରା ଥାନା ଅଧୀନ ମଝାପଡ଼ା ରଣପୁର ବଣ୍ଡା ନଦୀରେ ଘଟିଥିଲା ଏହି ଅଘଟଣ। ମୃତ୍ୟୁମୁଖରୁ ଉଦ୍ଧାର ହୋଇଥିବା ଯୁବକ ଜଣକ ହେଉଛନ୍ତି ରଣପୁର ଗାଁର 26 ବର୍ଷୀୟ ଆଶିଷ ଡୁଙ୍ଗଡୁଙ୍ଗ। ସେ ଆଜି ସକାଳେ ମାଛ ଧରିବାକୁ ବଣ୍ଡା ନଦୀକୁ ଯାଇଥିଲେ। ନଦୀରେ ପାଣି କମ୍ ଥିବାରୁ ସେ ନଦୀ ଭିତରେ ପଶିଥିବା ବେଳେ ହଠାତ୍ ଉପର ମୁଣ୍ଡରୁ ବଢ଼ି ପାଣି ମାଡ଼ି ଆସିବାରୁ ସେ ନଦୀ ଭିତରେ ଫସି ରହିଯାଇଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।